25 ବର୍ଷ ଭିତରେ ମୁଁ ଆଜି ପ୍ରଥମ ଥର ପାଇଁ ଉପବାସ ରହିଲି ପୁରାପୁରି 24 ଘଣ୍ଟା କିଛି ନ ଖାଇକି।
ମହାଦୀପ ଉଠିବା ଯାଏଁ ଅପେକ୍ଷା କରିବା। ଆଉ ଏ ଜାଗାର ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି। ଟାଇମ୍ ଆପଣମାନଙ୍କୁ ଦେଖାଇ ଦେଉଛି, 3:30। ଏଯାଏଁ ବି ଏବେ ମୁଁ କିଛି ଖାଇନି।
अच्छा।
ଭୋକ କହିବାକୁ ଗଲେ, ଭୋକର କଥା ଯଦି କହିବା, ଟିକେ ଟିକେ ଜଷ୍ଟ ହେଇଛି, ବଟ୍ ଏତେ ଭୋକ ହେଇନି ଯେ ଅସମ୍ଭାଳ। ତାର କାରଣ ମୁଁ ଭାବୁଛି କାଲି ରାତିରେ ମୁଁ ଦୁଇ ବକ୍ତର ଖାଇବାଟା ପକେଇଥିଲି। ବଟ୍ କଥା କ'ଣ, ମୋର ରାତିରେ ମନେ ପଡ଼ିଲା ଯେ କାଲି ମାନେ 7 ତାରିଖ ଦିନ କାଲି ଥିଲା, ଆଉ ମନେ ପଡ଼ିଲା 8 ତାରିଖ ଦିନ ଜାଗର। ତ ମୁଁ ଦୁଇ ବକ୍ତର ପକେଇ ଦେଇଛି ଖାଇବା, କ'ଣ କରିବି? ତ ସେ ଦୁଇ ବକ୍ତର ଖାଇବାକୁ ଏକା ଥରେ ଖାଇଦେଇଥିଲି।
क्या बात है सर, क्या बात है सर, क्या बात, ये बात है।
ତ ଯୋଉଥିପାଇଁ କି କାଲି ରାତିର ଖାଇବା ଆଜିର 3ଟା ପର୍ଯ୍ୟନ୍ତ, 3:30 ପର୍ଯ୍ୟନ୍ତ ବି ଏକ୍ଜିଷ୍ଟ କରୁଛି। ତ ମତେ ଲାଗୁଛି ଭଲ ହେଇ ଓଭରଅଲ୍ 10ଟା 12ଟା ଯାଏଁ ତ ପଳେଇବ ମୋ ଖାଇବା। ସେତେ ବି କାରଣ ଟାୟାର୍ଡ ଲାଗୁନି, ସେତେ ଭୋକ ଲାଗୁନି। ଆଉ ମୁଁ 5ଟା ବସିକି ବାହାରିବି ମନ୍ଦିର, ସେଠୁ 12ଟା ଯାଏଁ ରହିବି। ତ ମନ୍ଦିର ପରିବେଶ ବୁଲାବୁଲି କରିବି, ତ ଆପଣମାନଙ୍କୁ ଏହା ଦେଖେଇବି। ଆଉ ଆପଣମାନଙ୍କର ଲିଷ୍ଟ ତ କ'ଣ କରିଛନ୍ତି, ତ ନିହାତି କମେଣ୍ଟ ଆର ଭିଡ଼ିଓରେ ଆପଣ ତ ଦେଲେନି, କିନ୍ତୁ ଏଇ ଭିଡ଼ିଓରେ କମେଣ୍ଟ କରିବେ। ତ କ'ଣ କ'ଣ ଆପଣ ଲିଷ୍ଟ କରିଥିଲେ, ଭଗବାନଙ୍କୁ କ'ଣ ମାଗିଛନ୍ତି? ତ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ଆଉ ମୋ ଭଳିଆ କିଏ ଫାର୍ଷ୍ଟ ଟାଇମ୍ ଏ ଜାଗର କରୁଛ, ତ କମେଣ୍ଟରେ ଟିକେ ଜଣେଇବ। ତ ମୁଁ ବି ଜାଣିବାକୁ ଚାହେଁ ମୋ ସହିତ କେଉଁମାନେ ଆରମ୍ଭ କରିଛନ୍ତି ବା କେଉଁମାନଙ୍କ ସହିତ ମୁଁ ମୋର ଜାଗରର ଉପବାସଟା ଆରମ୍ଭ କରିଛି। ତ ମୁଁ ବି ଜାଣି ମୋତେ ଟିକେ ଖୁସି ଲାଗିବ।
ओह यार, यार ये कितनी औसम है यार।
ଯିବା, ଆଉ ଘଣ୍ଟେ ପରେ ବାହାରିଲେ ମନ୍ଦିରରେ ଦେଖାହବ।
ସମୟ ଏବେ 6ଟା ହେଇଗଲାଣି, ସରି, ଟାଇମ୍ ଏବେ 5:30 ହେଲାଣି। ତ ମୋତେ ଏବେ ବାହାରିବାକୁ ପଡ଼ିବ, ଯିବାକୁ ପଡ଼ିବ କେଉଁଠିକି ନା ପଞ୍ଚାନନ ନଗର, ମେ ବି ପଞ୍ଚାନନ ବଜାର। ତ ସେଠି ଯେଉଁ ଶିବ ମନ୍ଦିରଟା ଅଛି, ସେଠି ଯିବାକୁ ପଡ଼ିବ। ତ ଦୀପଟେ କିଣାକିଣି କରିକି ଦୀପଟେ ନେବାକୁ ପଡ଼ିବ। ଆଉ ଦୀପ ଭୋଗ ଏଇଥର ନେଇଯିବି, ସକାଳେ ନେଇନଥିଲି, ତ ଉପରବେଳି ଭାବୁଛି ନେଇଯିବି। ତ ଭୋକ ଯାଏ ହେଇନି, ଯେମିତିକି ଭୋଗ ଫୋଗ କିଛି ହେଇନି। ସବୁ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିକି ଆଗକୁ ଯିବା। ଜଷ୍ଟ 5:30 ହେଇଗଲା, ଆଉ 10-15 ମିନିଟ୍ ବୁଲାବୁଲି କରିକି ଡାଇରେକ୍ଟ ମନ୍ଦିରଠି ପହଞ୍ଚିବା, ସେଠି ଦୀପ ଜାଳିବା। ତ ଦେଖିବା ସେ ଆମ ମୁଁ ଯେଉଁଠି ରହୁଥିଲି ଆମ ଗାଁରେ, ସେଠିକାର ମାହୋଲ କ'ଣ ଥିଲା ଆଉ ଏଠିକାର ମାହୋଲ କ'ଣ, ତ ତା ବିଷୟରେ ଗୋଟେ କମ୍ପାରିଜନ୍ ନେବା। ତ ଲେଟ୍ କରିବାନି, ବାହାରି ଯିବା। ସମସ୍ତଙ୍କୁ ଆଉ ଥରେ ହାପି ଶିବରାତ୍ରି, ହାପି ଜାଗର, ଜାଗରର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ତ ଜାଗର କରୁଥିବେ ପ୍ରାୟ, ଶିବଙ୍କ ଭକ୍ତ ତ କହିବାକୁ ଗଲେ ଅଧିକରୁ ଅଧିକ, ଯଦି ସବୁଠୁ ଅଧିକ ଭକ୍ତ କାହାର ଥିବେ ତ ଭଗବାନ ଶିବଙ୍କର ଥିବେ। ତ I no, ତ ଯିବା ଆଉ ଭଗବାନ ଶିବଙ୍କ ପାଖରେ ନିଜ ସମର୍ପିତ କରିକି ଜାଗରରେ ଦୀପ ଜାଳିବା ଆରମ୍ଭ।
ପଞ୍ଚାନନଙ୍କ ମନ୍ଦିର ପାଖରେ ଅଛି, ତ ଦେଖିପାରୁଥିବେ ପଛରେ ଗୋଟେ ମନ୍ଦିର। ଆଉ ଏବେ ସମୟ ହେଉଛି 6:30 ହେଇଗଲାଣି, ଆଉ ଧୀରେ ଧୀରେ ଗହଳି ବି ବଢ଼ିବାକୁ ଲାଗିବ। ପାଖାପାଖି 7ଟା ବସିକି ମୋତେ ଲାଗୁଛି ଟିକେ ସନ୍ଧ୍ୟା ହେଇଗଲା ପରେ ସମସ୍ତେ ଆସିବେ, କାରଣ 12ଟା ବସିକି ଯେହେତୁ ଉଠା ହବ ଦୀପ, ତ ସେଥିପାଇଁ 7ଟାରୁ ସମସ୍ତେ ଆସିବେ, ଏମିତି 4-5 ଜଣ ରହିବେ। ତ ଆମେ ଅପେକ୍ଷା କରିବା କେମିତି କ'ଣ ଗହଳି ରହୁଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବ। ଆଉ ଦେଖିବା କ'ଣ କ'ଣ ଆଗକୁ ହେଉଛି। ଆଉ ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ତ ମନ୍ଦିର ବାହାର ଏଭଳି ଅଛି। ଆମେ ଟିକେ ଭିତରକୁ ଯିବା, ମନ୍ଦିର ଭିତରେ ଟିକେ ବୁଲି ଆସିବା। ତ ସବୁ ସାଜସଜ୍ଜା ହେଇଯାଇଛି, ଆଉ କେମିତି କ'ଣ ରହିଛି ଭିତର ଦୃଶ୍ୟଟା ଆମେ ଟିକେ ଦେଖିକି ଉପଭୋଗ କରିବା। ଏବେ ପୁରା ଫାଙ୍କା ଅଛି ମନ୍ଦିର। ତ ଆଉ କିଛି ସମୟର କଥା, କିଛି ସମୟ ପରେ ପୁଣି ଗହଳି ଆରମ୍ଭ ହେଇଛି, ସକାଳର ଗହଳି ଯେମିତି ହେଇଥିଲା। ତ ଏଠି ଦୀପ ଜାଳିବା ଲୋକମାନେ ଆରମ୍ଭ ବି କଲେଣି। ଏ ଜାଗାଟି ଦୀପରେ ଫୁଲ୍ ହବ ମୋତେ ଯାହା ବି ଲାଗୁଛି, କାରଣ ସବୁଠୁ ବଡ଼ ମନ୍ଦିର ଏଇଟା। ଆଉ ଲୋକମାନେ ବି ଆସିବା ଆରମ୍ଭ କରିନାହାନ୍ତି। ସକାଳେ ଆସିଥିଲେ, କିନ୍ତୁ ଏବେ ଆସିବା ଆରମ୍ଭ କରିନାହାନ୍ତି। ଧୀରେ ଧୀରେ ଆସିବା ଆରମ୍ଭ କରିବେ। ମହାଦୀପ ଉଠିବା ଯାଏଁ ଅପେକ୍ଷା କରିବା। ଆଉ ଏ ଜାଗାର ଆଧ୍ୟାତ୍ମିକତା ଆଉ
Hai, hai, chi, chin, hai.
ତ ଏବେ ଦେଖୁଛନ୍ତି ପ୍ରଭୁ ବୈଦ୍ୟନାଥଙ୍କ ପାଖରେ ଆଳତି। ଯେଉଁ ସୁନ୍ଦର ଦୃଶ୍ୟ ଦେଖିକି ହୃଦୟ ଶାନ୍ତିରେ ଭରିଗଲା ଆଉ ହୃଦୟରେ ଖୁସି ମଧ୍ୟ ଭରିଗଲା। ଆହା କି ଅପୂର୍ବ ଦୃଶ୍ୟ, ମନରେ ଆଲୋକ ଭରିଦେଲା। ଦିନର ସମୟ କିଛି ଅଲଗା ଥିଲା, ଏବେ ହେଉଛି ସନ୍ଧ୍ୟାର ସମୟ, ଯେଉଁ ସମ୍ପୂର୍ଣ୍ଣ ଉଜାଗରର ସମୟ। ଯେଉଁ ମୁହୂର୍ତ୍ତଟିକୁ ସମସ୍ତ ଭକ୍ତଗଣ ଅପେକ୍ଷା କରିଥିଲେ, ସେଇ ରଙ୍ଗ ବେରଙ୍ଗର ଲାଇଟ୍ରେ ସଜା ହୋଇ ମନ୍ଦିର, ଆଉ ଭଗବାନ ମଧ୍ୟ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଏଇ ମନ୍ଦିରର ପରିସର କେତେ ଯେ ସୁନ୍ଦର, କେତେ ଯେ ଭକ୍ତମାନଙ୍କର ଦ୍ୱାରା ପରିପୂର୍ଣ୍ଣ ହେଇଛି, ଆପଣମାନେ ଦେଖିଲେ ନିହାତି ଅନୁମାନ କରିପାରୁଥିବେ। ସତରେ ଇଏ ହେଉଛନ୍ତି ମା ତାରିଣୀ, ଯାହାକି ପ୍ରଥମ ଥର ପାଇଁ ମୁଁ ଦର୍ଶନ କଲି। ମୁଁ ମା ତାରିଣୀଙ୍କର ମୂର୍ତ୍ତି ମୁଁ କେବେ ଦେଖିନଥିଲି, ତେଣୁ ଏହା ପ୍ରଥମ ଥର ପାଇଁ ଦେଖିଲି, ଯେଉଁଥିପାଇଁ ମୋତେ ବହୁତ ଖୁସି ଲାଗିଲା ଆଉ ନିଜକୁ ଧନ୍ୟ ମନେ ବି କଲି। ତାପରେ ମନ୍ଦିର ପରିସର କିଛି ସମୟ ବୁଲିଲା ପରେ ଦେଖିଲି ଦୀପ ମଧ୍ୟ ଲାଇନ୍ କରି ଲଗାଯାଇଛି। ଭକ୍ତମାନେ ଦୀପ ଜାଳୁଛନ୍ତି, କିଏ ବଡ଼ ଦୀପ, କିଏ ଛୋଟ ଦୀପ, ଏମିତି ବହୁତ ପ୍ରକାର ଦୀପ ଜାଳି ଭଗବାନଙ୍କୁ ସ୍ମରଣ କରୁଥିଲେ। ଭଗବାନଙ୍କ ଭକ୍ତିରେ ଭକ୍ତମାନେ ମଧ୍ୟ ଲୀନ ହୋଇଯାଏ। ମନ୍ଦିର ଭିତରେ ବୁଲିକି ଆପଣମାନେ ବୋର୍ ହେଇସାରିଲେଣି, ତ ଏବେ ଦେଖନ୍ତୁ ମନ୍ଦିର ବାହାର ଦୃଶ୍ୟ। ମନ୍ଦିରର ବାହାର ପଟେ କେତେ ଲୋକ ଅଛନ୍ତି ଆଉ କେତେ ଭକ୍ତମାନେ ଏଠାରେ ଏକତ୍ର ମଧ୍ୟ ହେଇଛନ୍ତି। କିଏ ମନ୍ଦିର ଭିତରକୁ ଆସିକି ଦୀପ ଜାଳୁଛି ଆଉ କିଏ ଦୀପ ଜାଳିକି ଗଲେଣି। ତ ଏଇଭଳି ସିଚୁଏସନ୍ ବା ଏଇଭଳି ପରିସ୍ଥିତି, ମନ୍ଦିର ବାହାରର ଦୃଶ୍ୟ ଏଇଭଳି ଭାବେ ରହିଛି। ବହୁତ ହି ସୁନ୍ଦର ଲାଗୁଛି, ଯେଭଳି ଏତେ ଲୋକ ଏକତ୍ର ହୋଇଛନ୍ତି, ଭଗବାନଙ୍କୁ ସ୍ମରଣ କରୁଛନ୍ତି। ତ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଏମାନଙ୍କ ଉପରେ ରହିବ, ମୋ ଉପରେ ରହିବ, ସମସ୍ତଙ୍କ ଉପରେ ରହିବ। କାରଣ ଭଗବାନ ସମସ୍ତଙ୍କୁ ଦେଖନ୍ତି, ସମସ୍ତଙ୍କୁ ଭଲ ରଖିବା ପାଇଁ ମଧ୍ୟ ଚାହାନ୍ତି। ଯେମିତି ଆମେ ଭଲ କଲେ ଆମେ ଭଲରେ ରହିବା, ତ ଆମେ ନିହାତି ଭଗବାନଙ୍କୁ ଭଲ ଡାକିବା ଆଉ ଭଗବାନ ମଧ୍ୟ ଆମର ଡାକ ନିଶ୍ଚିନ୍ତ ଶୁଣିବେ। ଭଗବାନ କାହାକୁ ବି ତାଙ୍କ ଦୁଆରୁ ଫେରାଇ ନାହାନ୍ତି। ତ ଏବେ ଚାଲନ୍ତୁ ଚାଲନ୍ତୁ, କାହିଁକିନା ମହାଦୀପ ଏବେ ଉଠିବା ସମୟ ହେଇଗଲାଣି। ଏବେ ହେଉଛି ସମୟ 8:30, ଯେଉଁଠିକି ଆମର ବୈଦ୍ୟନାଥଜୀଙ୍କ ମନ୍ଦିର ଉପରେ ମହାଦୀପ ଉଠିବ। ତ 12ଟାରେ ଉଠିବା କଥା, କିନ୍ତୁ ଏଠି ବୋଧେ ଜଲ୍ଦି ଉଠେଇ ଦେଉଛନ୍ତି। ତ ଯାହା ହଉ, ଆମେ ଜଲ୍ଦି ଉଠେଇଲା ପରେ ବି ରୁମ୍କୁ ପଳେଇବା। ଭଗବାନଙ୍କୁ ଜୟ ବୋଲେ ଭମ୍, ଜୟ ଶିବ ଶମ୍ଭୁ ଡାକି ଆମେ ଭଗବାନଙ୍କୁ ସ୍ମରଣ କରିବା। ପୁଣି ଆଉ ଗୋଟେ ବର୍ଷ ପରେ ଭଗବାନଙ୍କୁ ପୁଣି ଅପେକ୍ଷା କରିକି ଆଉଥରେ ଜାଗର କରିବା। ଭଗବାନଙ୍କୁ ନିଜ ଭକ୍ତିରେ ଏମିତି ଲୀନ କରିଦେବା, ନିଜ ଭକ୍ତିରେ ଭଗବାନଙ୍କୁ ଏମିତି ବାନ୍ଧିଦେବା ଯେ ସେ ଆର ବର୍ଷ ପୁଣି ଆସିବେ, ଆମକୁ ପୁଣି ଆଉଥରେ ଆଶିଷ ପ୍ରଦାନ କରିବେ। ତ ଭକ୍ତ ଆଉ ଭଗବାନଙ୍କର ଏଇଭଳି ମିଳନ ଏମିତି ରହିଥାଉ, ଏହି ସମ୍ପର୍କ ସବୁଦିନ ପାଇଁ ଚିରଦିନ ପାଇଁ ରହିଥାଉ। ଭକ୍ତମାନେ ଦେଖିପାରୁଥିବେ କିଭଳି ପ୍ରଣାମ ଜଣାଉଛନ୍ତି, ଏଥିରୁ ଅନୁମାନ ଲଗାଇ ପାରୁଥିବେ ଭଗବାନ ଶିବଙ୍କୁ କେତେ ଭଲ ପାଆନ୍ତି ଭକ୍ତମାନେ ଆଉ କେତେ ସ୍ମରଣ କରନ୍ତି। ତ ଏଇଭଳି ଭାବେ ବନ୍ଧନ ଯାହାକି ଚିରକାଳ ପାଇଁ ରହିଯିବ। ଆଜିର ଜାଗର ସରିଗଲା। ମନ୍ଦିରର ପରିସର ବହୁତ ହି ସୁନ୍ଦର ଥିଲା। ମହାଦେବ ଉଠିଲା, ତାକୁ ବି ଦେଖିଲି ଆଉ ନିଜର ସୌଭାଗ୍ୟ ମଧ୍ୟ ଅର୍ଜନ କଲି। ଆଉ ଏଠି କିଛି ପ୍ରୋଗ୍ରାମ ଚାଲିଥିଲା, ଭଜନ ସମାରୋହ, ତାର ଆନନ୍ଦ ମଧ୍ୟ ନେଲି। ବହୁତ ହି ଖୁସି ଲାଗିଲା ମୋତେ। ତ ଏଇଭଳି ଭାବେ ପରିସର ସଦାବେଳେ ଚାଲିଥାଉ। ପୁଣି ଆର ବର୍ଷ ଦେଖା ହେବ।
ସାଙ୍ଗମାନେ, ଫାଇନାଲି 24 ଆୱାର୍ସ ଉପବାସ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା। କାରଣ ମୁଁ କାଲି ମାନେ 7 ତାରିଖ ଦିନ 10ଟା ବସିକି ଖାଇବା ସାରିଥିଲି, 10ଟା 10:30 ଭିତରେ ଖାଇବା ସାରି ଦେଇଥିଲି। ଆଉ ଆଜି 8 ତାରିଖ ଶିବରାତ୍ରି ଜାଗର। ତ ଆଜି ମୁଁ ଖାଉଛି 10:30 ବସିକି। ତ ଇଏ 10ଟା 33 ବର୍ତ୍ତମାନ ବାଜିଛି। ତ ଫାର୍ଷ୍ଟ ଟାଇମ୍ ପାଇଁ 24 ଆୱାର୍ସ ମୁଁ ରହିଲି, କ'ଣ ଉପବାସ ରହିଲି। ଆଉ ତ ମୋତେ ଆଜି ସତ କହିବାକୁ ଗଲେ ମୋତେ ଏତେ ଲାଗିଲାନି ଭୋକ ହେଲା ଭଳିଆ, କାହିଁକିନା ଏକରେ ତ କାଲି ରାତିରେ ମୁଁ ଅଧିକ ଖାଇଦେଇଥିଲି। ତାପରେ ସକାଳେ ଭଗବାନଙ୍କ ପୂଜା ଅର୍ଚ୍ଚନା ବା ଭକ୍ତିରେ ମୋତେ ଲାଗୁଛି ଟିକେ ଅଧିକ ଭଗବାନଙ୍କ ପାଖରେ ଭକ୍ତି ହେଇଯାଇଥିଲା, ଯେଉଁଥିପାଇଁ ଭୋକ ହେଲାନି। ନହେଲେ ଅଲଗା ଦିନେ କ'ଣ ହୁଏ ନା, ମୋତେ 10ଟା 11ଟା ହେବ ମାନେ ଭୋକ ଲାଗିବ, ଆଉ ଅତି ବେଶୀରେ 11ଟା 12ଟା ଡେଇଁଲା ପରେ ତ ମୁଁ ଅସମ୍ଭାଳ, ମୁଁ ନ ଖାଇଲେ ରହିପାରିବିନି, କୁଆଡ଼େ ଚାଲି ବୁଲି ପାରିବିନି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଗର କରୁଥିଲି। ଜାଗର ତ ଫୁଲ୍ କରିନି, ଅଧା ଅଧି କରିଛି କହିବି। ତ ଫାର୍ଷ୍ଟ ଟାଇମ୍ ପାଇଁ ଜାଗର ଯେଉଁ କଲି, ତ ମୁଁ 12ଟା 1 ବସି ଟିକେ ଟିକେ ଜଷ୍ଟ ଭୋକ ଲାଗିଲା, କିନ୍ତୁ ଚଲାବୁଲା କରିହେଲା। ତାପରେ ସନ୍ଧ୍ୟା ଯାଏଁ ବି ତ ଟିକେ ଟିକେ ଭୋକ ମରିଗଲା ଯେହେତୁ ଆଉ କିଛି ଲାଗିଲାନି। ତାପରେ 9ଟା 10ଟା ବସିକି ଆଜି ଜଲ୍ଦି ମହାଦୀପ ଉଠିଗଲା ଏଠି ତାଙ୍କର ପଞ୍ଚାନନ ଭଗବାନଙ୍କ ପାଖରେ। ତ 8:30 ବସିକି, 8:30 9ଟା ବସିକି ସେ ଦୀପ ଉଠେଇଦେଲେ। ତ ମୁଁ ତାପରେ ଆସିଲି ଭାରି, ରୋଷେଇବାସ କରୁ କରୁ ହେଇଗଲା 10:30। ତ ଏମିତି 24 ଆୱାର୍ସ ହେଇଗଲା। ଏମିତି ନୁହଁ କି 24, 24 ଘଣ୍ଟା ଲୋକମାନେ ବି ଉପାସ ରହୁଛନ୍ତି, ଉପବାସ କରୁଛନ୍ତି, କିନ୍ତୁ ମୋ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା। ପାଖାପାଖି 25 ବର୍ଷ ଭିତରେ ମୁଁ ଆଜି ପ୍ରଥମ ଥର ପାଇଁ ଉପବାସ ରହିଲି ପୁରାପୁରି 24 ଘଣ୍ଟା କିଛି ନ ଖାଇକି। ସକାଳୁ ମୁଁ କିଛି କାଲିଠୁ କିଛି ପାଣି ବି ପିଇନଥିଲି, ଆପଣମାନେ ବିଶ୍ୱାସ କରିବେନି, ପାଣି ବି ଗୋଟେ ଠୋପା ପିଇନଥିଲି। ସକାଳେ ପାଦୁକ ଯାହା ଟିକେ ପାଇଥିଲି, ତ ସେ ଟିକେ ଟିକେ ପାଦୁକା, ବେଲପତ୍ର ଟିକେ ନାକୁ। ତ ତାପରେ ଦିନ ଯାକ କିଛି ଆଉ ଖାଇନି କି ପାଣି ପିଇନି। ତାପରେ 8ଟା 8:30 ବସିକି ସେଠୁ ଟିକେ 2 ଗ୍ଲାସ୍ ପାଣି ପିଇଥିଲି ବା ସେଠୁ କ'ଣ ପଣା ପିଇଥିଲି, ସେତିକି। କିନ୍ତୁ ସକାଳୁ ମୁଁ ଉପବାସ ରହିଥିଲି। କିନ୍ତୁ ଆଜି ମୁଁ ଜାଣିପାରିଲି ଯେ ଭକ୍ତିରେ ବି ଶକ୍ତି ଅଛି, ନହେଲେ ନାହିଁ ଦିନ ଯାକ ଉପାସ ରହିକି ଚଲାବୁଲା କରିବା ମୋତେ ଲାଗେନି ବିନା ଭକ୍ତିରେ ଆଉ ଭଗବାନଙ୍କ ଆଶୀର୍ବାଦ ବିନା ଏମିତି ପସିବୁଲ୍ ହେଇଥାନ୍ତା, 24 ଘଣ୍ଟା କମ୍ପ୍ଲିଟ୍ ହେଇଥାନ୍ତା। ମୁଁ ଭୋକରେ ତ ଯାହାହେଲେ ଖାଇ ଦେଇଥାନ୍ତି। ତ ଭଗବାନଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କ ପାଖରେ ଯେଉଁ ଭକ୍ତି ଅଛି, ଭଗବାନଙ୍କ ପାଖରେ ତ ସମର୍ପଣ କରିଥିଲି। ତ ବାଇ 24 ଆୱାର୍ସ କମ୍ପ୍ଲିଟ୍ ହେଇଗଲା। ଆଉ ବର୍ତ୍ତମାନ ଖାଇବା ହେଇଛି ଅରୁଆ ଭାତ ଆଉ ଡାଲମା, ଟିକେ କଞ୍ଚା ଲଙ୍କାକୁ ଆଉ ଧନିଆ ପତ୍ର। ଆଉ ତ ଏଥିପାଇଁ କରିଦେବା, ଆଉ ବେଶୀ ଜିନିଷ କରିଲିନି, ତ ଏତିକି କରିକି ଖାଇଦେବା। ସକାଳୁ ପୁଣି କାଲିର ଯାହା କରିବା। ତ ଆପଣମାନେ ଜାଗର କଲେ ଆପଣମାନଙ୍କ ଦିନ କେମିତି କଟିଲା, ତ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ। ଆପଣମାନଙ୍କ ଭଲ ପାଇବା ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଭଲ ଲାଗୁଛି ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ କେଉଁମାନେ ଜୟପୁର ମୋତେ ଦେଖୁଛନ୍ତି, କୋରାପୁଟ ଡିଷ୍ଟ୍ରିକ୍ଟର ଜୟପୁର ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ ଜଣାଇବେ। ତ ମୋତେ ଖୁସି ଲାଗିବ, ଯାହା ହଉ ମୁଁ ଏଠି ରହୁଛି, ଏଠିକା ଲୋକମାନେ ଦେଖୁଛନ୍ତି। ତ ଆଶା କରିବି ଯେଉଁମାନେ ଜୟପୁର ହେଇଥିବେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।